ଆଜି ଗୋଟେ କରିବା ସହଜ ବର୍ଗ ନିର୍ଣ୍ଣୟ 1ରୁ 100 ଭିତରେ ଥିଲେ। ତ ଆମେ ଦେଖ, ଏଇଟା ଫାଷ୍ଟ ମୁଁ କେମିତି କରୁଛି ଦେଖ। 7ର ବର୍ଗ, 7ର ବର୍ଗ ହଉଛି କେତେ? 49। 7 ସତା 49, 2ର ବର୍ଗ 4। ପୁଣି ଏଇ ଦିଟା ଗୁଣନ କରିଦେବା। ଏଇ ଦିଟା ଗୁଣନ କଲେ କେତେ ହଉଛି ନା 7 ଦୁଗୁଣେ 14, 14। ପୁଣି ଏଠି ଯୋଉ ସ୍କୋୟାର ଅଛି ତାକୁ ପୁଣି ତା ଦୁଗୁଣେ ବୋଲେ କେତେ? 14 ଦୁଗୁଣେ 28। ତ ଏଠି ହେଇଗଲା 9, 8 4 12, 2 ରଖିଲା 1, 4 2 6, 1 7। ଏଇଟା ହେନ୍ତେ 3ର ସ୍କୋୟାର କେତେ? 9, 4ର ସ୍କୋୟାର 16, 4 ତିରିକି 12, ଦୁଗୁଣେ 24। ୟାକୁ ଯୋଗ କରିଦେଲେ 9 4 6 2 8 1 8 1। ତାପରେ ପୁଣି ଏଇଟା କେତେ ହେଇଯିବ ନା 7 7 ନୂଆ 49, 9 ନୂଆ 81, 9 ସତା 63, ଦୁଗୁଣେ 126, 126। ମିଶେଇ ଦେଲେ କେତେ ହଉଛି? 9 10 ରଖିଲା 1, 2 1 3, 3 1 4। ଇଏ ହେଇଗଲା କେତେ ନା 9। ତୁମେ ସେଇଟାକୁ ମଧ୍ୟ ଏଇଭଳି କରିପାରିବ।